ପୁସ୍ତକ ରଚନା ପାଇଁ ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ଛାତ୍ରୀ ଆଦ୍ୟା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍କୁଲ ପକ୍ଷରୁ ଅନୁଷ୍ଠିତ ମେଧାବୃତ୍ତି ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପ୍ରଦାନ। ବାଲେଶ୍ୱର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ଆଦ୍ୟା ଭାର୍ଗବୀଙ୍କ ଦ୍ୱାରା ରଚିତ ଇଂରାଜୀ କବିତା ପୁସ୍ତକ ଲାଇଫ୍ ଆରୋମା ପ୍ରକାଶିତ ହୋଇଛି। ପ୍ରତିଭାସମ୍ପନ୍ନ ଆଦ୍ୟାଙ୍କ ସଫଳତା ପାଇଁ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ସ୍ଥାନୀୟ ମେଘଡମ୍ବରୁସ୍ଥିତ ବିଦ୍ୟାଳୟ କ୍ୟାମ୍ପସରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଶୁ ସାହିତ୍ୟିକ କବି ପ୍ରଶାନ୍ତ ଦାସ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମାନସିକ ବିକାଶର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଶିଶୁଙ୍କ ନିକଟରେ ଈଶ୍ୱର ପ୍ରଦତ୍ତ ପ୍ରତିଭାକୁ ପ୍ରୋତ୍ସାହନ ଦେବା ପାଇଁ ପାରିବାରିକ ସ୍ତରରୁ ଉଦ୍ୟମ ହେବା ଆବଶ୍ୟକ। ଏଥିପ୍ରତି ସୃଷ୍ଟି ହେଉଥିବା ପ୍ରତିବନ୍ଧକକୁ ସଜାଡ଼ିବା ପାଇଁ ପିତାମାତାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ଶ୍ରୀ ଦାସ କହିଥିଲେ। ପିଲାର ମାନସିକ ମୌଳିକତାକୁ ପ୍ରାଧାନ୍ୟ ଦେଲେ ହିଁ ତାର ସୃଜନ ଶକ୍ତିର ବିକାଶ ଘଟିବ ବୋଲି କବି ଶ୍ରୀ ଦାସ କହିଥିଲେ।
Napoleon Bonaparte was also struggling to be a writer, but he failed. He became world conqueror, but he failed to be a writer. To be a writer, we need some honest emotions and to realize it. If not, we have no power to express it in words, and the concept we want to propose, we want to publish, it may not be. Emotion is motion of life. Adya sir, the emotions comes to you time to time. Don't misuse it. Try to use it. In future, you will be a great writer of our Baleswar district in English literature. ଆପଣ ଗୋଟେ ଘଣ୍ଟା କି 2 ଘଣ୍ଟା ପ୍ରତ୍ୟେକ ଦିନ ତାର ମୌଳିକତା, ଶୈଶବର ମୌଳିକତା ସହିତ ଛାଡ଼ି ଦିଅନ୍ତୁ। ତା ଦ୍ୱାରା ପିଲାଟି ଭିତରେ ଥିବା ସୃଜନାତ୍ମକ ଶକ୍ତି, ସ୍ୱାଧୀନତାର ଶକ୍ତି ତିଆରି ହୁଏ। ଯେମିତି body needs exercise to build, ଠିକ ଅନୁରୂପ mind needs exercise to develop. A great exercise of mind goes on within you. ରାତିରେ ନିଦ ଭାଙ୍ଗିଯାଏ ଯେଉଁମାନେ ଲେଖନ୍ତି। ମୁଁ ନିବେଦନ କରିବି ଆପଣମାନଙ୍କର ପୁଅ ଝିଅର ଟିକେ ଯତ୍ନ ନିଅନ୍ତୁ, ଟିକେ ବିଶ୍ୱାସ ରଖନ୍ତୁ, ଟିକେ ତାଙ୍କୁ ଶ୍ରଦ୍ଧା ବାଣ୍ଟନ୍ତୁ, ତାଙ୍କୁ ବେଶୀ ଶାସନ କରନ୍ତୁ ନାହିଁ, ତାଙ୍କୁ ବେଶୀ ବୋଝ ଦିଅନ୍ତୁ ନାହିଁ। ଆରେ, ଆପଣଙ୍କ ମା ପୁଅ ଝିଅକୁ ଆପଣ ଭଲ ପାଇବନି, ପାଇବ କିଏ? ଆପଣ ଛାଡ଼ନ୍ତୁ, ଆପଣ ଆକଟ କରନ୍ତୁ ନାହିଁ, ଦୃଷ୍ଟି ଦିଅନ୍ତୁ। ପିଲାଟା ଧାଉଁଛି, ଧାଉଁ। ପିଲାଟା ପଡ଼ିଗଲେ ତାକୁ ଉଠେଇ ନେବାର ମାନସିକତା ଆପଣଙ୍କ ଭିତରେ ଥାଉ, କିନ୍ତୁ ସେ ଧାଇଁକି ପଡୁ। ଯିଏ ପାରେ ସେ ଲେଖକ ହେଇପାରନ୍ତି ନାହିଁ। ପାୱେଲ ବୋଲି ଜଣେ ଗ୍ରୀକର ଲେଖକ ଥିଲେ। As is writing in English, Powell is a Greek writer. ସେ ଗୋଟେ ବହି ଲେଖିଲେ, ସେ ବହିର ନାଁ ଥିଲା ଦି ଅଲକେମିଷ୍ଟ। ସେ ଅଲକେମିଷ୍ଟ ବହିର ସେ ଗୋଟେ କଥା ଲେଖିଲେ, ଯେତେବେଳେ ଗୋଟେ ମଣିଷ ଲେଖକ ହେଇପାରେ, ତା ଭିତରେ ତିଆରି ହେଉଥିବା ଚିନ୍ତା, ତା ଭିତରେ ତିଆରି ହେଉଥିବା କଳ୍ପନା ସହିତ ଆତ୍ମୀୟତା ସହିତ ବନ୍ଧୁତ୍ୱ କରିଦିଏ, ସେତେବେଳେ ଈଶ୍ୱର ସଜବାଜ ହୁଅନ୍ତି ଟୁ ଫୁଲଫିଲ୍ ଇଟ୍।
ସମ୍ବର୍ଦ୍ଧିତ ଅବସରରେ ଛାତ୍ରୀ ଆଦ୍ୟା ପୁସ୍ତକ ରଚନା ଭଳି ସଫଳତା ହାସଲ ପାଇଁ ପିତାମାତାଙ୍କ ସମେତ ମଡର୍ଣ୍ଣ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
Then my father started to search for the hidden talent in me. And then at last he found that I have the talent to speak and write creatively. After all, he encouraged me to write poems, stories, songs, and I did that. When I joined Modern Public School in KG in 2016, then I started to develop a lot more than I was. And then, now in class 8, I have written many poems. My father gave me a target to publish a book if I wrote at least 50 poems.
I have more than 50, but still I wanted to publish a book. And finally, here stands the book Life Aroma that is written by me. I feel very happy that in such a young age I have that creativity. And Modern Public School, each and every teacher encouraged me so much, so much that I feel proud of my school.
ଏହି ଅବସରରେ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ଅନୁଷ୍ଠିତ ମେଧାବୃତ୍ତି ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଗତ ମାର୍ଚ୍ଚ ମାସ 31 ତାରିଖରେ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିଲେ। ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଉପାଧ୍ୟକ୍ଷ ରଞ୍ଜନ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।